ମୁଖ୍ୟମନ୍ତ୍ରୀଙ୍କ ମିଛ ଭିଡିଓକୁ ନେଇ ବିଜେଡି ଖପ୍ପା। ଖୋଖୋ ମ୍ୟାଚ୍ ଦେଖି ତାଳି ମାରୁଥିଲେ ନବୀନ, ମିଛ ଭିଡିଓରେ ଭିନ୍ନ କଥା। ଟିଭି ପରଦାରେ ରହିଛି ବନ୍ୟାର ଚିତ୍ର, ତଦନ୍ତ ଦାବି କଲା ବିଜେଡି। କଂଗ୍ରେସକୁ ବଡ଼ ଝଟକା, ଇସ୍ତଫା ଦେଲେ ବରିଷ୍ଠ ନେତା ଗୁଲାମ ନବୀ ଆଜାଦ। ସୋନିଆ ଗାନ୍ଧୀଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। କହିଲେ ଦଳୀୟ ନିଷ୍ପତ୍ତି ନେଉଛନ୍ତି ରାହୁଲଙ୍କ ପିଏ ଓ ସିକ୍ୟୁରିଟି ଗାର୍ଡ। ଜୟରାମ ରମେଶ କହିଲେ ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି ଗୁଲାମ ନବୀ। ରାଜନୈତିକ ଦଳକୁ ଆସୁଛି ଅଜଣା ସ୍ରୋତରୁ ପୁଳା ପୁଳା ଟଙ୍କା। 2020-21 ଆର୍ଥିକ ବର୍ଷରେ କଂଗ୍ରେସ ପାଇଛି 178 କୋଟି, ବିଜେପିକୁ ମିଳିଛି 100 କୋଟି ଟଙ୍କା। ଆଞ୍ଚଳିକ ଦଳ ହିସାବରେ ବିଜେଡିର ସ୍ଥାନ ତୃତୀୟରେ। ଗତ 16 ବର୍ଷରେ ଅଜଣା ବ୍ୟକ୍ତି ଜାତୀୟ ଦଳକୁ ଦେଇଛନ୍ତି 15,000 କୋଟିରୁ ଅଧିକ। ଅକ୍ଟୋବରରେ ଦେଶରେ ଲଞ୍ଚ ହେବ 5G ସେବା। ହେଲେ ପ୍ରଥମ ପର୍ଯ୍ୟାୟରେ ସ୍ଥାନ ପାଇଲାନି ଓଡ଼ିଶା। 13 ସହର ମଧ୍ୟରେ ରହିଛି ଗୁଜୁରାଟର 3 ସହର। ବିଭାଗୀୟ କେନ୍ଦ୍ରମନ୍ତ୍ରୀ ଓଡ଼ିଶାର ପ୍ରତିନିଧିତ୍ୱ କରୁଥିବା ବେଳେ କାହିଁକି କରାଗଲା ଉପେକ୍ଷା, ଉଠିଲା ପ୍ରଶ୍ନ। ସରକାରୀ ଅଧିକାରୀ ମାନୁନାହାନ୍ତି ସରକାରଙ୍କ ନିର୍ଦ୍ଦେଶ, ବାବୁ ଦେଉନାହାନ୍ତି ସମ୍ପତ୍ତି ତାଲିକା। ସେପ୍ଟେମ୍ବର 30 ଯାଏଁ ପୁଣି ଘୁଞ୍ଚିଲା ତାରିଖ। 7 ମାସରେ 4 ଥର ବଢ଼ିଲା ଅବଧି। ପ୍ରଶାସନିକ ସ୍ୱଚ୍ଛତା ପାଇଁ ସମ୍ପତ୍ତି ତାଲିକା ସାର୍ବଜନୀନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁର ବଡ଼ ମେଡିକାଲରେ ଲାଗିଲା ନିଆଁ, ରୋଗୀ ହେଲେ ଛାନିଆ। ସାମ୍ନାକୁ ଆସିଲା ଗୁରୁତର ରୋଗୀଙ୍କ ଅସହାୟ ଚିତ୍ର। ସମସ୍ତଙ୍କୁ ସୁରକ୍ଷିତ ଭାବେ କରାଗଲା ଉଦ୍ଧାର। ୟୁରୋଲୋଜି ଓଟିରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସୂଚନା। ଗୁଲାମ ନବୀ ଆଜାଦଙ୍କ ଇସ୍ତଫା କଂଗ୍ରେସରେ ବଡ଼ କମ୍ପନ ତିଆରି କରିଛି। ବଡ଼ କଥା ହେଉଛି, ସୋନିଆ ଗାନ୍ଧୀଙ୍କୁ ଲେଖିଥିବା 5 ପୃଷ୍ଠାର ଇସ୍ତଫା ପତ୍ରରେ ଦଳରୁ ଦୂରେଇ ଯିବା ପାଇଁ ସେ ରାହୁଲ ଗାନ୍ଧୀଙ୍କୁ ଦାୟୀ କରିଛନ୍ତି। ଏପରିକି ରାହୁଲ ଗାନ୍ଧୀଙ୍କ ନିଷ୍ପତ୍ତି ପଛରେ ସୁରକ୍ଷାକର୍ମୀ ଏବଂ ବ୍ୟକ୍ତିଗତ ସହଯୋଗୀଙ୍କ ହାତ ରହିଥିବା ସାଂଘାତିକ ଅଭିଯୋଗ ମଧ୍ୟ କରିଛନ୍ତି। ରାହୁଲଙ୍କ ପିଲାଳିଆମି ଏବଂ ଅପରିପକ୍ୱ ନିଷ୍ପତ୍ତି ଫଳରେ ଦଳ ଭିତରେ ଅଭିଜ୍ଞମାନଙ୍କୁ କୋଣଠେସା କରାଯାଇଛି। କପିଲ ସିବଲ ଏବଂ ଅଶ୍ୱିନୀ କୁମାରଙ୍କ ପରେ ଗୁଲାମ ନବୀଙ୍କ ଇସ୍ତଫା କଂଗ୍ରେସ ପାଇଁ ତୃତୀୟ ବଡ଼ ଝଟକା ହୋଇଛି। ତେବେ ଆଜାଦ ମୋଦିଫାଏଡ୍ ଅର୍ଥାତ୍ ମୋଦିଙ୍କ ଦ୍ୱାରା ପ୍ରଭାବିତ ହୋଇ ଏଭଳି ନିଷ୍ପତ୍ତି ନେଇଥିବା କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶ କହିଛନ୍ତି। ଦେଖନ୍ତୁ ରିପୋର୍ଟ।
ଦିନକୁ ଦିନ ଦୁର୍ବଳ ହୋଇ ଚାଲିଥିବା କଂଗ୍ରେସକୁ ଗୋଟିଏ ପରେ ଗୋଟିଏ ଶକ୍ତ ଝଟକା ଲାଗି ଚାଲିଛି। ଜଣକ ପରେ ଜଣେ ବରିଷ୍ଠ ନେତା ଦଳର ହାତ ଛାଡୁଛନ୍ତି। ସବୁଠୁ ବଡ଼ ଝଟକା ଲାଗିଛି ଯେତେବେଳେ ଦଳର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ କଂଗ୍ରେସକୁ ବାଏ ବାଏ କହିଛନ୍ତି।
ଏ ହେଉଛି ସେହି ଚିଠି ଯାହା ନିଜର ଇସ୍ତଫା ଦର୍ଶାଇ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ଲେଖିଛନ୍ତି ଗୁଲାମ ନବୀ ଆଜାଦ। ସେ ଏଥିରେ ଗୋଟି ଗୋଟି କରି ନିଜ ଇସ୍ତଫାର କାରଣ ଦର୍ଶାଇଛନ୍ତି। 5 ପୃଷ୍ଠାର ଏହି ଚିଠିରେ ଆଜାଦ ଲଗାତାର ଭାବରେ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି। ଗୁଲାମ ନବୀ ଆଜାଦ ଲେଖିଛନ୍ତି ଯେ ରାଜନୀତିକୁ ରାହୁଲଙ୍କ ପ୍ରବେଶ ଓ ଜାନୁଆରୀ 2013ରେ ସେ କଂଗ୍ରେସର ଉପସଭାପତି ହେବା ପରେ ଯେମିତି ସବୁକିଛି ବଦଳିଗଲା। ପୂର୍ବରୁ ଦଳ ଭିତରେ ଆଲୋଚନା ମଧ୍ୟରେ ନିଷ୍ପତ୍ତି ନେବାର ଯେଉଁ ଧାରା ଚାଲିଥିଲା, ତାକୁ ରାହୁଲ ଗାନ୍ଧୀ ନଷ୍ଟ କରିଦେଲେ। ସବୁ ବରିଷ୍ଠ ଓ ଅଭିଜ୍ଞ ନେତାମାନଙ୍କୁ ଅଣଦେଖା କରାଗଲା। ବରଂ ଏହା ବଦଳରେ କିଛି ତୋଷାମଦକାରୀ, ଯେଉଁମାନେ ରାଜନୀତିରେ ଅନଭିଜ୍ଞ, ସେହିମାନେ ଦଳର ପରିଚାଳନା ସମ୍ଭାଳିଲେ। ଚିଠିର ଅନ୍ୟ ଏକ ଜାଗାରେ ଗୁଲାମ ନବୀ ଲେଖିଛନ୍ତି ଯେ ଦଳର ନେତୃତ୍ୱ ଓ ପରିଚାଳନାର ଶୈଳୀ ନେଇ ଯେତେବେଳେ ସେ ଓ ଅନ୍ୟ 22 ଜଣ ସୋନିଆଙ୍କୁ ଚିଠି ଲେଖିଲେ, ଏହାକୁ ସକାରାତ୍ମକ ଭାବରେ ନିଆଯିବା ବଦଳରେ ବରିଷ୍ଠ ନେତାମାନଙ୍କୁ ବାରମ୍ବାର ଅପମାନ ଦିଆଗଲା, ସେମାନଙ୍କୁ ଅପବାଦ ଦିଆଗଲା। ଦଳ ଏବେ ଏକ ଏମିତି ସ୍ଥିତିରେ ପହଞ୍ଚି ସାରିଛି ଯେଉଁଠୁ ଫେରିବା ଅସମ୍ଭବ।
गुलाम नबी आज़ाद साहब ने ऐसे समय में कांग्रेस को छोड़ने का और इस लड़ाई के अंदर साथ छोड़ने का फैसला किया है। हम ये उम्मीद करते थे कि यह लड़ाई जो जनता के मुद्दों के लिए हम लड़ रहे हैं, महंगाई के मुद्दों के लिए लड़ रहे हैं, बेरोजगारी के मुद्दों के लिए लड़ रहे हैं, ध्रुवीकरण के खिलाफ लड़ रहे हैं और कांग्रेस पार्टी सबसे प्रमुख विपक्षी पार्टी होने के नाते लड़ रही है। इसमें भी कोई दो राय नहीं है कि राहुल गांधी जी सबसे मुखर नेता अगर कोई पूरे देश में है जो विपक्ष की आवाज है तो वो राहुल गांधी है। तो ऐसे समय में हम ये उम्मीद करते थे कि गुलाम नबी आज़ाद साहब जैसे वरिष्ठ नेता कांग्रेस के कार्यकर्ताओं के साथ मिलकर के विपक्ष की आवाज और जनता की आवाज के को अपना बल देते।
କଂଗ୍ରେସ ସହ ପ୍ରାୟ 50 ବର୍ଷ ଧରି କାର୍ଯ୍ୟ କରିଛନ୍ତି ଗୁଲାମ ନବୀ। ବହୁବାର ସେ କଂଗ୍ରେସ ସରକାର ଅମଳରେ ମନ୍ତ୍ରୀ ହୋଇ ଗୁରୁତ୍ୱପୂର୍ଣ୍ଣ ପୋର୍ଟଫୋଲିଓ ସମ୍ଭାଳିଛନ୍ତି। ଏହା ସହ ସଂସଦରେ ଶାଣିତ ସ୍ୱରରେ କଂଗ୍ରେସର ପକ୍ଷ ରଖିଛନ୍ତି। ହେଲେ 2021 ଫେବୃଆରୀ 9 ତାରିଖ ସବୁକିଛି ବଦଳାଇ ଦେଇଥିଲା। ରାଜ୍ୟସଭାରେ ସେଦିନ ଥିଲା ଗୁଲାମ ନବୀଙ୍କ ଶେଷ ଦିନ। ତାଙ୍କୁ ବେଶ ପ୍ରଶଂସା କରି ପ୍ରଧାନମନ୍ତ୍ରୀ ମୋଦି ଭାଷଣ ଦେଇଥିଲେ। ଆଜାଦ ମଧ୍ୟ ମୋଦିଙ୍କ ପ୍ରଶଂସା କରିଥିଲେ।
ହେଲେ ଏହାକୁ କଂଗ୍ରେସ ନେତୃତ୍ୱ ଗ୍ରହଣ କରିପାରିନଥିଲେ। ସେହିପରି ମୋଦି ସରକାରଙ୍କ ଦ୍ୱାରା ଗୁଲାମ ନବୀଙ୍କୁ ପଦ୍ମଭୂଷଣ ସମ୍ମାନ ଦିଆଯିବା ମଧ୍ୟ କଂଗ୍ରେସ ଓ ତାଙ୍କ ଭିତରେ ଦୂରତା ବଢ଼ାଇଥିଲା।
ये स्थिति आने से बचाई जा सकती थी। ये बात समय समय पर कही भी गई, क्योंकि जो भी बातें संगठन के हित में उठाई थी वो कांग्रेस को पुनर्जीवित करने के उद्देश्य से। ये आज की घटना से जुड़ी बात नहीं है, ये 2020 में है, जब हम चिंतित थे कि कांग्रेस की सर्वाइवल के लिए।
If you read the Ghulam Nabi Azad letter and the letter I wrote in 2015, you will get lot of similarity. The problem is in the Congress party is that everybody knows that Rahul Gandhi is a immature, whimsical and unpredictable leader.
ନିକଟରେ କପିଲ ସିବ୍ବଲ କଂଗ୍ରେସର ହାତ ଛାଡ଼ି ସମାଜବାଦୀ ପାର୍ଟିରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ସେହିପରି 2 ଦିନ ପୂର୍ବରୁ ଦୀର୍ଘଦିନ ଧରି କଂଗ୍ରେସର ମୁଖପାତ୍ର ଭାବରେ କାର୍ଯ୍ୟ କରିଥିବା ଜୟବୀର ସେରଗିଲ ମଧ୍ୟ କଂଗ୍ରେସରୁ ଇସ୍ତଫା ଦେଇଥିଲେ। କଂଗ୍ରେସ ଛାଡ଼ିବା ପରେ ଆଜାଦ ନିଜ ପାର୍ଟି ଗଢ଼ିବେ ବୋଲି ଚର୍ଚ୍ଚା ହେଉଛି। Bureau report, Kanak news.
ଏବେ ଆମେ ଆପଣଙ୍କୁ ଏମିତି ଏକ ଖବର ଦେଖାଇବାକୁ ଯାଉଛୁ ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଅନେକ ଭିଡିଓକୁ ବେଆଇନ ଭାବେ ଏଡିଟିଂ କରି ସୋସିଆଲ ମିଡିଆରେ ଭାଇରାଲ କରାଯାଉଥିବା ଆପଣ ଦେଖିଥିବେ, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏଡିଟିଂ କରି ଭାଇରାଲ କରାଯାଉଛି। ଅଲ୍ଟିମେଟ୍ ଖୋଖୋ ମ୍ୟାଚ୍ ଦେଖି ମୁଖ୍ୟମନ୍ତ୍ରୀ ତାଳି ମାରୁଥିଲେ, କିନ୍ତୁ ମିଛ ଭିଡିଓରେ ଖୋଖୋ ବଦଳରେ ରହିଛି ବନ୍ୟାଞ୍ଚଳର ଦୃଶ୍ୟ। ଏହି ଭିଡିଓଟି ଏବେ ଭାଇରାଲ ହେବାରେ ଲାଗିଛି, ଆଉ ଏହାକୁ ନେଇ ଖପା ହୋଇଛି ବିଜେଡି। ବିଜେଡି ମୁଖପାତ୍ର ଲେଲିନ ମହାନ୍ତି ଏହାକୁ ନିନ୍ଦା କରିଛନ୍ତି, ଆଉ ଏଭଳି ମିଛ ଭିଡିଓ ପୋଷ୍ଟ କରିବା ନିନ୍ଦନୀୟ କାର୍ଯ୍ୟ ବୋଲି କହିଛନ୍ତି। ଏହାର ତଦନ୍ତ ପାଇଁ ସେ ଦାବି ମଧ୍ୟ କରିଛନ୍ତି। ତେବେ ଟିଭି ସ୍କ୍ରିନରେ ଆପଣ ସେଇ ଦୁଇଟି ଦୃଶ୍ୟ ଦେଖୁଛନ୍ତି। ଗୋଟିଏ ପଟେ ରହିଛି ସତ ଭିଡିଓ ଏବଂ ଅନ୍ୟ ପଟେ ରହିଛି ମିଛ ଭିଡିଓ ବା ଭାଇରାଲ ହେଉଥିବା ଭିଡିଓ। ଗୋଟିଏ ପଟେ ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ ଅଲ୍ଟିମେଟ୍ ଖୋଖୋ ମ୍ୟାଚ୍ ଓଡ଼ିଶାର ପ୍ରଦର୍ଶନକୁ ଦେଖି ମୁଖ୍ୟମନ୍ତ୍ରୀ ତାଳି ମାରୁଛନ୍ତି ଏବଂ ଅନ୍ୟପଟେ ରହିଛି ମିଛ ଭିଡିଓ ବା ଭାଇରାଲ ଭିଡିଓଟି, ଯେଉଁ ଭିଡିଓରେ ରହିଛି ଟିଭି ସ୍କ୍ରିନରେ କିଛି ବନ୍ୟାଞ୍ଚଳର ଦୃଶ୍ୟ, ବନ୍ୟାରେ କେମିତି ବନ୍ୟା ବିପନ୍ନଙ୍କର ଦୁଃଖ କାହାଣୀ ମଧ୍ୟ ରହିଛି ଏବଂ କିଭଳି ତାକୁ ଏଡିଟିଂ କରି ଭାଇରାଲ କରାଯାଉଛି ତାର ଚିତ୍ର ମଧ୍ୟ ରହିଛି। ତେବେ ଏହି ମିଛ ଭିଡିଓକୁ ନେଇ ବର୍ତ୍ତମାନ ସମୟରେ ବିଜେଡି ଖପା ହୋଇଛି। ଆଉ ଦୁଇଟି ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି ଯେ କେମିତି ଖୋଖୋ ମ୍ୟାଚ୍ ଦେଖି ତାଳି ମାରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କିନ୍ତୁ ମିଛ ଭିଡିଓ କିଛି ଭିନ୍ନ କଥା କହୁଛି। ଆଉ ଟିଭି ପରଦାରେ ରହିଛି ବନ୍ୟାର ଚିତ୍ର। ଏନେଇ ମଧ୍ୟ ତଦନ୍ତ ଦାବି କରିଛି ବିଜେଡି, ଯେ ବିଜେଡି ମୁଖପାତ୍ର ଲେଲିନ ମହାନ୍ତି ଏହାକୁ ନିନ୍ଦା କରିବା ସହିତ ଏଭଳି ମିଛ ଭିଡିଓ ପୋଷ୍ଟ କରିବା ନିନ୍ଦନୀୟ କାର୍ଯ୍ୟ ବୋଲି କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତି, ଏହି ଭିଡିଓ ପଛର ରହସ୍ୟକୁ କେମିତି ଦେଖୁଛନ୍ତି ଏବଂ ବିଜେଡି ଏହାକୁ କେତେ ଗୁରୁତର ସହ ନେଇଛି?
ମୁକେଶ, ଭିଡିଓ ପଛର କାହାଣୀ ଯଦି ଆପଣ ଜାଣିବେ ଯେ ଗତ 24 ଅଗଷ୍ଟ ତାରିଖରେ ଏବଂ ଖୋଖୋର ଯୋଉ ଲିଗ୍ ମ୍ୟାଚ୍ ଚାଲିଥିଲା ଏବଂ ଓଡ଼ିଶା ଦଳ ଏନେଇ ମଧ୍ୟ ପାର୍ଟିସିପେଟ କରୁଥିଲା ଏବଂ ତାର ମଧ୍ୟ ଖେଳ ପ୍ରଦର୍ଶନ କରୁଥିଲା। ଓଡ଼ିଶାର ଟିମ୍ ହେଉଛି ଓଡ଼ିଶା ଜଗନ୍ନାଥ। ଏହାକୁ ମୁଖ୍ୟମନ୍ତ୍ରୀ ନିଜ ଯୋଉ ନବୀନ ନିବାସ ବାସଭବନରେ ଦେଖୁଥିଲେ ଆଉ ଓଡ଼ିଆ ଯୋଉ ଖେଳାଳି ରହିଥିଲେ ସେମାନଙ୍କୁ ମଧ୍ୟ ଉତ୍ସାହିତ କରୁଥିଲେ। ଆଉ ଖେଳ ପରେ ଯେତେବେଳେ ଓଡ଼ିଶା ବିଜୟ ହାସଲ କଲା, ସେତେବେଳେ ନବୀନ ପଟ୍ଟନାୟକ ତାଳି ମାରି ସେମାନଙ୍କୁ ମଧ୍ୟ ସାଧୁବାଦ ଦଉଥିଲେ, ତାଙ୍କ ଖେଳକୁ ମଧ୍ୟ ପ୍ରଶଂସା କରୁଥିଲେ। ଏବଂ ଏ ଭିଡିଓଟି ନବୀନ ପଟ୍ଟନାୟକ ଫେସବୁକ୍ ଏବଂ ତାଙ୍କ ଟ୍ୱିଟର ପେଜରେ ମଧ୍ୟ 7:30ରେ ଅପଲୋଡ କରିଥିଲେ 24 ଅଗଷ୍ଟ ତାରିଖରେ। ଏବଂ ତାପରେ ଆପଣ ଦେଖନ୍ତୁ, ଯୋଉ ସୋସିଆଲ ମିଡିଆ ଦେଖିବେ ଯଦି, ଏହାକୁ ମଧ୍ୟ ଏଡିଟିଂ କରାଯାଇ ନବୀନ ପଟ୍ଟନାୟକ ଯୋଉ ଟିଭି ସ୍କ୍ରିନରେ ଯୋଉ ଭିଡିଓଟି ଦେଖୁଛନ୍ତି ତା ବଦଳରେ ବନ୍ୟା ଅଞ୍ଚଳର ଦୃଶ୍ୟକୁ ସେଠି ରଖାଯାଇଛି, ଏହାକୁ ମଧ୍ୟ ଭାଇରାଲ କରାଯାଉଛି, ଯାହାକୁ ନେଇ ବିଜେଡି ପ୍ରତିକ୍ରିୟାଶୀଳ ହେଉଛି ଯେ ସୋସିଆଲ ମିଡିଆରେ କେମିତି ଗୋଟେ ଅସତ୍ୟ ପ୍ରଚାର କରାଯାଉଛି। ଯେତେବେଳେ ନବୀନ ପଟ୍ଟନାୟକ ଖେଳ ଦେଖୁଛନ୍ତି ତାହାକୁ ଏଡିଟିଂ କରି ବନ୍ୟା ବିଭୀଷିକା ଯୋଉ ଚାଲିଥିଲା, ଆପଣ ଜାଣିଥିବେ ଅଗଷ୍ଟ ମାସରେ ତିନି ତିନିଟି ଲଘୁଚାପ ଆସିଥିଲା, ସେ ଦୃଶ୍ୟକୁ କୋଉଠି ନା କୋଉଠି ଏଡିଟିଂ କରୁଛନ୍ତି। ତେଣୁ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ କୋଉଠି ନା କୋଉଠି ଏ ଯୋଉ ଭିଡିଓ ମାଧ୍ୟମରେ ସମାଲୋଚନା କରୁଛନ୍ତି, ବିଭିନ୍ନ ଯୋଉ ଟ୍ୱିଟର କଥା କୁହନ୍ତୁ, ଇନଷ୍ଟା କଥା କୁହନ୍ତୁ, ଟ୍ରୋଲ କରାଯାଉଛି। କିନ୍ତୁ ଏ ଭିଡିଓଟି ସମ୍ପୂର୍ଣ୍ଣ ଯୋଉ ଏଡିଟିଂ ହଉଛି ଅସତ୍ୟ। କିନ୍ତୁ ବାସ୍ତବ କଥା ହଉଛି 24 ତାରିଖରେ ନବୀନ ପଟ୍ଟନାୟକ ଖେଳ ଦେଖୁଥିଲେ, ଓଡ଼ିଶାର ଖେଳାଳି ଯୋଉ ଓଡ଼ିଶା ଜଗନ୍ନାଥ ଟିମକୁ ନବୀନ ପଟ୍ଟନାୟକ କୋଉଠି ନା କୋଉଠି ତାଙ୍କୁ ପ୍ରୋତ୍ସାହିତ କରୁଥିଲେ, ଉତ୍ସାହିତ କରୁଥିଲେ। ତେଣୁ ଏବେ ବିଜେଡି ଯୋଉ ପ୍ରତିକ୍ରିୟା ପ୍ରକାଶ କରୁଛି, ଯୋଉମାନେ ଏଭଳି ଟ୍ରୋଲ କରୁଛନ୍ତି, ଏଭଳି ଏଡିଟିଂ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଯାହା ସୋସିଆଲ ମିଡିଆର ନିୟମ ଅଛି, ସାଇବର ନିୟମ ରହିଛି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଅନ୍ୟପଟେ ସେମାନେ ସିଧାସଳଖ ମଧ୍ୟ ବିଜେଡି ଆକ୍ଷେପ କରୁଛି ଯେ ଏହା ହେଉଛି ବିରୋଧୀଙ୍କର କାମ। ନବୀନ ପଟ୍ଟନାୟକ ଯେତେବେଳେ ବାତ୍ୟା ହେଲା, ତା ବନ୍ୟା ହେଲା, ତାପରେ ଜାଣି ସ୍ଥିତି କଣ ଅଛି, ପରବର୍ତ୍ତୀ ପର୍ଯ୍ୟାୟରେ ଅଫିସରକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ କିଭଳି ଭାବରେ ରିଲିଫ ସାମଗ୍ରୀ ପହଞ୍ଚିବ। କିନ୍ତୁ ଯେହେତୁ ଏବେ ଆପଣ ଜାଣିଥିବେ, ସୋସିଆଲ ମିଡିଆରେ ଅନେକ ଟ୍ରଲ୍ କରାଯାଏ, ଅନେକ ଏଡିଟିଂ କରାଯାଏ ଏବଂ ଏ ସମ୍ପୂର୍ଣ୍ଣ ଏ ଯୋଉ ଭିଡିଓଟି ଆପଣ ଦେଖୁଛନ୍ତି, ଗୋଟିଏ ସତ ଗୋଟିଏ ମିଛ କଣ। ତେଣୁ ବଡ କଥା ହଉଛି, ଇଏ ହଉଛି 24 ତାରିଖର ଭିଡିଓ, 7:55 ସମୟରେ ନବୀନ ପଟ୍ଟନାୟକ ତାଙ୍କ ଫେସବୁକ୍ ଟ୍ୱିଟରେ ଅପଲୋଡ କରିଛନ୍ତି ଓଡ଼ିଶାର।
ଓକେ, ବହୁତ ବହୁତ ଧନ୍ୟବାଦ ଜ୍ୟୋତି ଆପଣଙ୍କର ସମସ୍ତ ସୂଚନା ପାଇଁ। ଯେଉଁଭଳି ପ୍ରକାର ଆମେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ସତ ଭିଡ଼ିଓ ଏବଂ ମିଛ ଭିଡ଼ିଓ। ଆସନ୍ତୁ ଏନେଇ ଶୁଣିବା ବିଜେଡି କ'ଣ ପ୍ରତିକ୍ରିୟା ରଖିଛି। ବିଜେଡି ମୁଖପାତ୍ର ଲେନିନ ମହାନ୍ତି ଏନେଇ କ'ଣ କହୁଛନ୍ତି?
ବାସ୍ତବ ସତ୍ୟର ଅପ୍ରଳାପ ସଦାବେଳେ ନିନ୍ଦନୀୟ। ଇଂଲିଶରେ ଗୋଟେ କଥା ଅଛି, "Misinformation is a crime and when the crime is against honourable Chief Minister, 4.5 କୋଟି ଓଡ଼ିଆ ତାର ଉତ୍ତର ଦେବେ।" ଷ୍ଟ୍ରିକ୍ଟେଷ୍ଟ ଆକ୍ସନ ଏସବୁ କେସ୍ରେ। ଜଣେ ବ୍ୟକ୍ତିବିଶେଷ କି ବ୍ୟକ୍ତି ସମୂହ ଯଦି ଚେଷ୍ଟା କରୁଛନ୍ତି ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟର ଏବଂ ବନ୍ୟା ପୀଡ଼ିତଙ୍କ ଉପରେ ଉପହାସ କରିବା ପାଇଁ ଯେ ଚେଷ୍ଟା କରୁଛନ୍ତି, ତାଙ୍କ ବିରୁଦ୍ଧରେ ଷ୍ଟ୍ରିକ୍ଟେଷ୍ଟ ଅଫ the punishment ନିଶ୍ଚିତ ଭାବେ ତାଙ୍କୁ ଦିଆଯିବ। ଆଉ ଏଇ ଯୋଉ ପ୍ରୋଭିଜନ୍ସ ଅଛି ଆଇନରେ, ନିଶ୍ଚିତ ଭାବେ ଯୋଉ କ୍ରାଇମ୍ ଏମାନେ କରିଛନ୍ତି, ଗୋଟେ ଖୋଖୋ ମ୍ୟାଚ୍ ଦେଖିକିରି ଖୁସି ହେଉଥିବା ବ୍ୟକ୍ତିତ୍ୱଙ୍କୁ ଆପଣ ହଠାତ୍ କିନି ବନ୍ୟାରେ ସେ କ୍ଲିପକୁ ୟୁଜ୍ କରି ଲୋକଙ୍କୁ ମତିଭ୍ରମ କରିବା ପାଇଁ ଚେଷ୍ଟା କରିବ, ଏଇଟା ଦଣ୍ଡନୀୟ, ଦଣ୍ଡ ନିଶ୍ଚିତ ଭାବେ ଦିଆହବ। ଆଇନର ପ୍ରାବଧାନରେ ଯେତେ ଯୋଉ ବି ବାଟ ଅଛି, ସାଇବର କ୍ରାଇମ୍ ତ ଅଲରେଡି କୁହା ହେଇଗଲାଣି, ଅନେକ ଆକ୍ସନ ନିଆଯିବ, କାହିଁ this is a crime against the state.
ଦେଶରେ ଆଗାମୀ ଅକ୍ଟୋବର ସୁଦ୍ଧା 5G ସେବା ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଛି। ପର୍ଯ୍ୟାୟକ୍ରମେ ଦେଶର ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ପହଞ୍ଚିବ ପରବର୍ତ୍ତୀ ପିଢ଼ିର ଟେଲିକମ୍ ସେବା, ଯେଉଁ ସେବା ଇଣ୍ଟରନେଟ୍ ଗୁଡ଼ିକୁ ଆହୁରି କ୍ଷିପ୍ର କରିଦେବ। ତେବେ 4G ତୁଳନାରେ 10 ଗୁଣା ଅଧିକ ବେଗରେ ଡାଟା ମିଳିବ। ତେବେ ବିଡ଼ମ୍ବନାର କଥା ହେଉଛି, ଓଡ଼ିଶାରୁ ଅଶ୍ୱିନୀ ବୈଷ୍ଣବ ଟେଲିକମ୍ ମନ୍ତ୍ରୀ ଥିବାବେଳେ ପ୍ରାଥମିକ ପର୍ଯ୍ୟାୟରେ ଓଡ଼ିଶାରେ କିନ୍ତୁ ଆରମ୍ଭ ହେବ ନାହିଁ 5G ସେବା।
ଅକ୍ଟୋବରରେ ଲଞ୍ଚ ହେବ 5G ସେବା। ନିରାଶ ହେଲା ଓଡ଼ିଶା। ପ୍ରଥମ ପର୍ଯ୍ୟାୟରେ ନାହିଁ ଓଡ଼ିଶାର ସହର।
ଦେଶର ନମ୍ବର 1 ସ୍ମାର୍ଟ ସିଟି ହେଉଛି ଭୁବନେଶ୍ୱର। ଆଉ ବିଭାଗୀୟ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି। ହେଲେ ଦୁର୍ଭାଗ୍ୟ ଆଉ ବିଡ଼ମ୍ବନାର କଥା ହେଉଛି, ପ୍ରଥମ ପର୍ଯ୍ୟାୟ 5G ସେବା ପାଇଁ ଭୁବନେଶ୍ୱର କିମ୍ବା ଓଡ଼ିଶାର ଅନ୍ୟ କୌଣସି ସହର ସ୍ଥାନ ପାଇନାହିଁ।
ପ୍ରଥମେ 13ଟି ସହରରେ ମିଳିବ 5G ସେବା। ଅକ୍ଟୋବର ସୁଦ୍ଧା 5G ସେବା ଲଞ୍ଚ ହେବ ବୋଲି କହିଛନ୍ତି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା ଠାରୁ ଆରମ୍ଭ କରି ଦେଶର ବଡ଼ ବଡ଼ ସହର ଏଥିରେ ସ୍ଥାନ ପାଇଛି। ଗୁଜରାଟର ତିନିଟି ସହର ଅହମ୍ମଦାବାଦ, ଗାନ୍ଧୀନଗର, ଜାମନଗର ଏହି ତାଲିକାରେ ରହିଛି, କିନ୍ତୁ ସ୍ଥାନ ପାଇନାହିଁ ଭୁବନେଶ୍ୱର। ଯେହେତୁ ବିଭାଗୀୟ ମନ୍ତ୍ରୀ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି, ତେଣୁ ଆଶା ଯାଉଥିଲା ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାକୁ ମିଳିବ 5G ସେବା। ତେବେ ପ୍ରଥମ ପର୍ଯ୍ୟାୟ ତାଲିକାରେ ଓଡ଼ିଶା ବାଦ୍ ପଡ଼ିଛି, ଯାହା ରାଜ୍ୟବାସୀଙ୍କୁ ନିରାଶ କରିଛି।
ଯୋଉଠି ପାହାଡ଼ ଅଞ୍ଚଳ ଅଛି, ଯୋଉଟା ଆଦିବାସୀ ଦଳିତ ଲୋକ ରହୁଛନ୍ତି, ଯୋଉଠି ଚାଷୀ ମୂଲିଆ ରହୁଛନ୍ତି, ସେଇଠି 4G ଆଜି ସୁଦ୍ଧା କାମ କଲାନି। ଆଗେ 5G, 6G, 7G, କେତେ ଜି କି ଯିବେ ଯାଆନ୍ତୁ।
ଆମ ରାଜ୍ୟରେ ଆବଶ୍ୟକତା ଅଧିକ ରହିଛି, କାରଣ ଏଇ ଯେଉଁ ନେଟ୍ ପ୍ରୋଭିଜନ୍ ନଥିବା ଫଳରେ ଅନେକ କାର୍ଯ୍ୟକ୍ରମ ଆମେ ସମ୍ପାଦନ କରିପାରୁନୁ। ଯାହା କହୁଛୁ ଆମେ ବହୁତ ଆଗକୁ ଯାଉଛୁ, ସବୁଥିରେ ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ଯେଉଁମାନେ ଦେଖାଉଛନ୍ତି, ଓଡ଼ିଶାକୁ ସେଇ ଦୃଷ୍ଟିରୁ ମଧ୍ୟ ସମୀକ୍ଷା କରିବା ଦରକାର। ଭାବୁଛି କେତେ ଶୀଘ୍ର ହେଇପାରିବ ସେ ବିଭାଗ ନିଷ୍ପତ୍ତି କରିବା ଉଚିତ।
ଓଡ଼ିଶା ପାଇଁ ବି 5G implement ହେବା ପାଇଁ ପ୍ରୋସେସ୍ରେ ଅଛି ଏବଂ ଆରମ୍ଭ ବି ହେଇଯିବ ସର୍ଟଲି, ପ୍ରୋସେସଲି ହେଉଛି। ତ ନିଶ୍ଚିତ ଭାବରେ ଆମର ଓଡ଼ିଶାର ଅଛନ୍ତି ମନ୍ତ୍ରୀ, ଆମର ଟେଲିକମ୍ ମିନିଷ୍ଟର, ନିଶ୍ଚିତ ଭାବରେ ଓଡ଼ିଶାକୁ ପ୍ରାୟୋରିଟି ଦିଆହେଉଛି, କାହିଁ ହେବନି, ନିଶ୍ଚିତ ଭାବରେ ହେବ।
5G ସେବା ପାଇଁ ସାରା ଦେଶ ଅପେକ୍ଷା କରି ବସିଛି, କାରଣ ଏହି ସେବା ଡିଜିଟାଲ ଦୁନିଆରେ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିବ। 4G ଅପେକ୍ଷା 10 ଗୁଣା ସ୍ପିଡ୍ରେ ଚାଲିବ 5G। Reliance Jio ଏବଂ ଏୟାରଟେଲ୍ ପ୍ରଥମେ ସେବା ଆରମ୍ଭ କରିବେ। ପ୍ରଥମ ପର୍ଯ୍ୟାୟରେ 13ଟି ସହରରେ ମିଳିବ 5G। କ୍ରମେ ଅନ୍ୟ ସହରରେ ଏହି ସେବା ଉପଲବ୍ଧ ହେବ। 2-3 ବର୍ଷରେ ଦେଶର ସବୁ ସ୍ଥାନରେ 5G ଯୋଗାଇବାକୁ ଲକ୍ଷ୍ୟ ରହିଛି। ଯେତେବେଳେ ଭାରତ 5G ସେବା ପାଇଁ ଆଗକୁ ବଢୁଛି, ସେତେବେଳେ ଓଡ଼ିଶାର ଉପାନ୍ତ ଅଞ୍ଚଳରେ ମୋବାଇଲ ସେବା ଏବେ ବି ଅପହଞ୍ଚ। କରୋନା ସମୟରେ ଅନଲାଇନ୍ କ୍ଲାସ୍ ବେଳେ ଛାତ୍ରଛାତ୍ରୀ ନେଟୱାର୍କ ପାଇଁ ଡହଳ ବିକଳ ହେଉଥିଲେ।
କିଏ ପାହାଡ଼ ଉପରେ ତ କିଏ କିଏ ଗଛ ଉପରେ ଚଢ଼ି ନେଟୱାର୍କ ଖୋଜୁଥିଲେ। ସରକାରୀ ତଥ୍ୟ କହୁଛି, ଓଡ଼ିଶାର 5000ରୁ ଅଧିକ ଗାଁରେ ଏଯାଏଁ ପହଞ୍ଚିନି ମୋବାଇଲ ସେବା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱର ଏମ୍ସର ନାମ ପରିବର୍ତ୍ତନ କରିବାକୁ କେନ୍ଦ୍ର ପ୍ରସ୍ତାବ ମାଗିବା ପରେ ବଢ଼ିବାରେ ଲାଗିଛି ବିବାଦ। 2003ରେ ଏମ୍ସ ପ୍ରତିଷ୍ଠା ହେଲା ବେଳେ ଏହାକୁ ନେତାଜୀ ସୁଭାଷ ବୋଷଙ୍କ ନାମରେ କରାଯାଇଥିଲା। ହେଲେ କଂଗ୍ରେସ ସରକାର କାଳରେ ନେତାଜୀଙ୍କ ନାଁକୁ ହଟାଇ କେବଳ ଏମ୍ସ ଭୁବନେଶ୍ୱର କରାଗଲା। ଏବେ କ'ଣ ରାଜନୀତି ତେଜୁଛି, ଦେଖନ୍ତୁ ରିପୋର୍ଟ।
ଭୁବନେଶ୍ୱର ଏମ୍ସ ପ୍ରତିଷ୍ଠା ବେଳେ ଏହାର ନାମକରଣ କରାଯାଇଥିଲା Netaji Subhash Chandra Bose All India Institute of Medical Science, Bhubaneswar, Odisha. 2003 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଏହାର ଶିଳାନ୍ୟାସ ମଧ୍ୟ କରିଥିଲେ। ହେଲେ ବିବାଦକୁ ଏଡ଼ାଇବା ପାଇଁ 2012 ମସିହାରେ ନାଁ ଆଗରେ ଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ହଟାଇ ଦେଇ ଏହାକୁ କେବଳ ଏମ୍ସ ଭୁବନେଶ୍ୱର କରିଦିଆଗଲା। ସେତେବେଳର କଂଗ୍ରେସ ସରକାର ଦେଶ ସାରା ଏଇଭଳି 6ଟି ଏମ୍ସର ନାଁକୁ ପରିବର୍ତ୍ତନ କରି କେବଳ ସ୍ଥାନୀୟ ସହରର ନାଁ ଅନୁସାରେ ନାମିତ କରିଥିଲେ।
ଆଜି ଜଣଙ୍କ ନାଁ ରଖିବେ, କାଲି ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଆସିବ, ଆଉ ଜଣଙ୍କ ନାଁ ରଖିବେ, ଆଉ ପୁଣି ନାଁ କରିଦବ। ତେଣୁ ଆମେ ବାରମ୍ବାର ଲେଖିଛେ, ଗୋଟେ ପର୍ଟିକୁଲାର ନାଁରେ ରହିଲେ ଯଦି ଅପୋଜିଟ ଆଉ ଗୋଟେ ଡିଫରେଣ୍ଟ ପାର୍ଟି ଆସେ, ସେ ନାଁ ସେ ପରିବର୍ତ୍ତନ କରି ଆଉ ଗୋଟେ ନାଁ କରିଦବ। ତେଣୁ ଆମେ ଯଦି ଅଲ୍ ଇଣ୍ଡିଆ ସିଚୁଏସନ ନାଁରେ ରଖିବା, ଯୋଉଟା ପାର୍ଲାମେଣ୍ଟରେ ଆପ୍ରୁଭ ହେଇଛି ଆଜ ଆକ୍ଟ, ସେଇଟା ବହୁତ ଭଲ ହବ। ଲୋକ ଏମ୍ସକୁ ରେସପେକ୍ଟ କରିବେ, ଆଉ ଗୋଟେ କାହା ନାଁରେ କଲେ ରେସପେକ୍ଟ ରହିବନି।
ଏଠି କାରଣ ନାହିଁ, ଆଉ ଅନ୍ୟ ଅମକ ଢିଙ୍କି ବଗ ଉଚିତ ନୁହଁ। ଯେହେତୁ ସୁଭାଷ ବୋଷଙ୍କ ନାଁରେ ଥିଲା, we should insist on that. ଏ ସୁଭାଷ ବୋଷଙ୍କ ନାଁରେ ରହିବା ଉଚିତ, ଆଉ ସେଥିରେ ପରିବର୍ତ୍ତନ ହେବା ଉଚିତ ନୁହଁ। କାରଣ ସୁଭାଷ ବୋଷ ସାଙ୍ଗରେ ମାନେ ଓଡ଼ିଶାର ଗୋଟେ ପରିଚୟ ଆସୁଛି। କାରଣ ଯେହେତୁ ହେଲେ ଆମେ କଟକରେ ଜନ୍ମଗ୍ରହଣ କରିଥିଲେ, ଆମେ ଗୋଟେ ପରିଚୟ ଅଛି।
ଏବେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁସାରେ ଦେଶର ବିଭିନ୍ନ ରାଜ୍ୟରେ ଥିବା 23ଟି ଏମ୍ସର ନୂଆ ନାଁ ଦିଆଯିବ। ସବୁ ଏମ୍ସକୁ ନାମକରଣ ଲାଗି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପ୍ରସ୍ତାବ ମାଗିବା ପରେ ଜୋରଦାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ସ୍ୱାଧୀନତା ସଂଗ୍ରାମୀ, ଐତିହାସିକ ଘଟଣା, ସ୍ଥାନୀୟ ଜନନାୟକ ଏବଂ ଭୌଗୋଳିକ ପରିଚୟ ଆଧାରରେ ନାମକରଣ ପାଇଁ ପ୍ରସ୍ତାବ ଦିଆଯାଇଛି। ତେବେ ପ୍ରସ୍ତାବ ସହିତ ନାମକରଣର କାରଣ ଏବଂ ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ଦେବାକୁ କୁହାଯାଇଛି, ଯାହାକୁ ନେଇ ଏବେ ରାଜନୀତି ଜୋରଦାର ହୋଇଛି।
ଦିଲ୍ଲୀର ଅଲ୍ ଇଣ୍ଡିଆ ମେଡିକାଲ ଇନଷ୍ଟିଚ୍ୟୁଟ୍ ଅଛି, ତାଠୁ ଆଉ ଗୋଟେ ବ୍ୟକ୍ତି ବିଶେଷ ନାଁରେ କଲେ କ'ଣ ତାର ସୁନାମ ବଢ଼ିବ? ତେଣୁ କାହା ନାଁରେ କରିବା ପାଇଁ ବିବାଦ କରିବାର କୌଣସି କାରଣ ନାହିଁ। AIIMS is AIIMS.
ବିଭିନ୍ନ ମତ ମାନେ ଆସୁଛି, ନାଁ ମାନେ ଆସୁଛି। ମୋର ବ୍ୟକ୍ତିଗତ ଯଦି ମୋତେ ପଚାରିବେ, ଭାରତ ଓଡ଼ିଶାର ଉତ୍କଳମଣି ଗୋପବନ୍ଧୁ ଦାସ, ଯେ ନିଜର ପରିବାର, ନିଜର ଗୋଟେ ମାତ୍ର ପୁଅକୁ ତ୍ୟାଗ କରିକି ସେ ସେବା କାର୍ଯ୍ୟରେ ଯାଇଥିଲେ, ତାଙ୍କ ନାଁରେ ଯଦି ହେଲେ ସମସ୍ତେ ଓଡ଼ିଶାବାସୀ ଖୁସି ହେବେ।
ଯୁବ ସମାଜରେ ଲୋକଙ୍କ ହୃଦୟକୁ ଜିତିଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ରାଜ୍ୟ ସରକାର କୌଣସି ପ୍ରକାର ବିଳମ୍ବ ନ କରି, ବାଛ ବିଚାର ନ କରିକି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ନାମକୁ ଯଦି କେନ୍ଦ୍ରକୁ ସୁପାରିଶ କରିବେ, ତାହେଲେ ଓଡ଼ିଶାର ଲୋକେ ଖୁସି ହେବେ।
ଦେଶର ଅଧିକାଂଶ ଏମ୍ସ ନାମକରଣର ପ୍ରସ୍ତାବକୁ କେନ୍ଦ୍ର ନିକଟକୁ ପଠାଇ ସାରିଛନ୍ତି। ତେବେ ଭୁବନେଶ୍ୱର ଏମ୍ସର ନୂଆ ନାଁ କ'ଣ ରହିବ? କେଉଁ ଆଧାରରେ ପ୍ରସ୍ତାବ ଦେଇଛନ୍ତି ଭୁବନେଶ୍ୱର ଏମ୍ସର କର୍ତ୍ତୃପକ୍ଷ? ନୂଆ ନାଁକୁ ନେଇ ରାଜନୈତିକ ଦଳଗୁଡ଼ିକ ପସନ୍ଦ କରିବେ ତ? ଏହା ହିଁ ଏବେର ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଦେବାଶିଷ ସାସମଲ ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।